Hello friends, welcome back to my YouTube channel Down to Earth. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ବୁଲିଯିବା ବାବା ଧବଳେଶ୍ୱର ପୀଠ, ଯେଉଁଟାକି ଭୁବନେଶ୍ୱର ବହୁତ ପାଖରେ ଅଛି। ଡିଷ୍ଟାନ୍ସ ଦେଖିବା ତ 48 କିଲୋମିଟର ହେବ। ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ହୁଏ ତାହେଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆସନ୍ତୁ ବୁଲିଯିବା ବାବା ଧବଳେଶ୍ୱର ପୀଠ। ମୁଁ ଆସି ଏବେ ପହଞ୍ଚି ଯାଇଛି ଧବଳେଶ୍ୱର ପୀଠ ପାଖରେ। ଦେଖିଥିବେ ପଛରେ ମୋର ମେନ୍ ଗେଟ୍ ଅଛି। ପାର୍କିଂ ଦେଖିବା, ଏଠି କାଫି ସ୍ପେସ୍ ଅଛି, ଆପଣମାନେ ପାର୍କିଂ କରିପାରିବେ। ଏଠି କାର୍ ବି କିଛି ଅଛି, ମୋ ବାଇକ୍ ଏଇଠି ଅଛି। ଏପଟେ ଗୋଟେ ବାଟ ଅଛି, ଏଇଟା ଝୁଲା ପୋଲ ଅଛି। ସେକରେ ଗୋଟେ କଂକ୍ରିଟ୍ ବି ଆପଣ ଯେଉଁ ଯାଇପାରିବେ, କିନ୍ତୁ ଗାଡ଼ି ଭିତରୁ ଛାଡ଼ୁନି। ଏମିତି ଅଛି। ଏଇଟା ହେଉଛି କଂକ୍ରିଟ୍ ପୋଲ। ଏ ବାଟ ଆମେ ଯିବା, ଯେହେତୁ ସେ ଝୁଲା ପୋଲ ବନ୍ଦ କରିଦେଇଛନ୍ତି ଏବେ ସେଫ୍ଟି ପାଇଁ। ବୋଲବମ୍ ପାଇଁ ଏମିତି ଆରେଞ୍ଜମେଣ୍ଟ ଏଠି ଏମିତି ହେଇଛି। ଦି ସାଇଡ଼୍ରେ ମଝିରେ ବନ୍ଧା ହେଇଛି ବାଡ଼ କି ଡିସିପ୍ଲିନ୍ ମେଣ୍ଟେନ୍ ହେବ। ଏଣ୍ଟ୍ରି କରୁ କରୁ ବାଁ ସାଇଡ଼୍ରେ ଏମିତି ଅଛନ୍ତି। ଏଠି ଭୋଗ ଦୋକାନ ଅଛି, ଏବେ ବନ୍ଦ ଅଛି। ଆପଣମାନେ ଏଠି ନେଇପାରିବେ ଭୋଗ। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। କରିକି ପ୍ରବଳ ମାଙ୍କଡ଼ ଅଛନ୍ତି, କେୟାରଫୁଲ୍ ରହିବେ, ନେଇଯିବେ ହାତରୁ ଜିନିଷ। ଏମିତି ଅଛି ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ।
ଧବଳେଶ୍ୱର ଏବେ ବୁଲା ଯାଉଛି। ବାବା ଧବଳେଶ୍ୱର ଦେଖିପାରୁଥିବେ, ଜାଗାଟି ଦେଖିଲେ ବହୁତ ସୁନ୍ଦର ଜାଗାଟେ। ମହାନଦୀ ମଝିରେ ଅଛି, ଗୋଟେ ଦ୍ୱୀପ ଉପରେ ଅଛି। ଏଠି ବର୍ତ୍ତମାନ ବହୁତ ଆସନ୍ତି ବୋଲବମରେ। ଆସିବ ସୋମବାର ଦିନ, ଏ କାଲି ଛାଡ଼ି ପହରଦିନ ବହୁତ ଭିଡ଼ ହେବ ଏଠି। ଭକ୍ତମାନେ ମାନସିକ କରନ୍ତି, ପୂରଣ ହୁଏ ଏଠି। ଆସନ୍ତୁ ରିଟର୍ଣ୍ଣ କରିବା ଏବେ ଭୁବନେଶ୍ୱରକୁ। Till then, thank you, bye bye.